ଦିନ 11ଟାରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ପ୍ରଧାନମନ୍ତ୍ରୀ ସଂସଦକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ଯାଏ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଆପ୍ ନେତା ସଞ୍ଜୟ ସିଂ ଓ ରାଘବ ଚଡ୍ଡା ନିଲମ୍ବିତ ପ୍ରତ୍ୟାହାର କରିବାକୁ ବିରୋଧୀ ଦାବି କରିଛନ୍ତି। ନିର୍ବାଚନ କମିଶନ ଚୟନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ କରିବାକୁ ବିରୋଧୀ ଦାବି କରିଛନ୍ତି। ଜାତି ଜନଗଣନା, ଆଦାନୀ ମାମଲା, ସିଏଜି ରିପୋର୍ଟ ଉପରେ ବି ଆଲୋଚନା କରିବାକୁ ବିରୋଧୀ ଦାବି କରିଛନ୍ତି। ତେବେ ବିଜେଡି ସମେତ ଶିବସେନା, କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିଥିଲେ। ତେବେ ସରକାର ଏହି ସ୍ୱତନ୍ତ୍ର ଅଧିବେଶନରେ ନିଜର ଏଜେଣ୍ଡା କହିସାରିଛନ୍ତି। ଆଜି ପ୍ରଥମ ଦିନ ଅଧିବେଶନ ପୁରୁଣା ପାର୍ଲାମେଣ୍ଟ ଭବନରେ ହେବ। ବାକି 4 ଦିନର ଅଧିବେଶନ ନୂଆ ପାର୍ଲାମେଣ୍ଟ ଭବନରେ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆଜି ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। କୁହାଯାଉଛି ଯେ 9ଟି ପ୍ରସଙ୍ଗକୁ ନେଇ ବିରୋଧୀ ହୁଏତ ସରକାରଙ୍କୁ ଘେରି ପାରନ୍ତି, କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବିରୋଧ କରିବେ, କାରଣ ଏଥିରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନାହିଁ। ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ତାଙ୍କ ବିଚାରରେ ଆସିବା ଦରକାର ସେ କଥା ଦେଇଛନ୍ତି। ସୋନିଆ ଗାନ୍ଧୀ ଯୋଉ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ମଧ୍ୟ ସେଥିରେ ମଧ୍ୟ ସେଇଟା ଅଛି। ସେ ସେଇ ସବୁ ବିଷୟ ଗୁଡ଼ିକ ଯେତେ ଜାତି ଜନଗଣନା ବି ଅଛି, ଦରବୃଦ୍ଧି କଥା ଅଛି, ଚୀନ କଥା ଅଛି, ବେକାରୀ କଥା, ସବୁ ଯୋଉଗୁଡାକ ଦେଶର ମୁଖ୍ୟ ପ୍ରସଙ୍ଗ ସେଗୁଡ଼ିକ ଅଛି। କିନ୍ତୁ କଥା ହଉଛି ଏ ସ୍ୱତନ୍ତ୍ର ଅଧିବେଶନ ଯୋଉ ଉଦ୍ଦେଶ୍ୟରେ ଡକା ହେଇଥିଲା ସେଇଟା ବର୍ତ୍ତମାନ ସ୍ପଷ୍ଟ ହେଲା ଭଳି ଜଣାପଡୁନି। କାରଣ ଚାରିଟି ବିଲ୍, ଯୋଉ ଚାରିଟି ବିଲ୍ ସେ ତ ଶୀତକାଳୀନ ଅଧିବେଶନକୁ ଅପେକ୍ଷା କରିପାରିଥାନ୍ତା। ଗୋଟିଏ କଥା ଏଥର ନୂଆ ସେମାନେ କରିବାକୁ ଯାଉଛନ୍ତି ବୋଧେ, ସେଇଟା କାରଣ ହେଇପାରେ ସ୍ୱତନ୍ତ୍ର ଅଧିବେଶନର, ଯେ ପାର୍ଲାମେଣ୍ଟର ପୁରୁଣା ଭବନକୁ ଛାଡିକି ବର୍ତ୍ତମାନ ନୂଆ ଭବନକୁ ପାର୍ଲାମେଣ୍ଟ ଅଧିବେଶନ ଯିବ। ଆଜି ପୁରୁଣା ଭବନ ହବ, ଆସନ୍ତା କାଲିଠାରୁ ନୂଆ ଭବନରେ ହବ। ମୁଁ ଭାବୁଛି ସେଇ କାରଣ ସହିତ ଡକାଗଲା କି ସ୍ୱତନ୍ତ୍ର ଅଧିବେଶନ, ନା ଆଉ କୌଣସି କାରଣ ଅଛି ଯୋଉ କାରଣ ପଛରେ ଆଣିପାରନ୍ତି। ତ ଏଇଟା ଯେତେବେଳେ ମୁଖ୍ୟତଃ ରହିଛି, କିନ୍ତୁ ବିରୋଧୀ ପକ୍ଷ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନାହିଁ, ସେମାନେ ଯୋଉଟା ଦେଶର ମୁଖ୍ୟ ପ୍ରସଙ୍ଗ ତା ଉପରେ ଦାବି କରିବେ। ଯଦି ଅନେକ ବିରୋଧୀ ଦଳ ମଧ୍ୟ ବି ଏଥରକ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଆଣିବା ପାଇଁ ମତ ଦେଇଛନ୍ତି, ମହିଳା ସଂରକ୍ଷଣ ବିଲ୍ ଆଣିବେ କି ନାହିଁ ଜଣା ନାହିଁ। କିନ୍ତୁ ଗୋଟିଏ କଥା, ଯୋଉଗୁଡାକ ଲୋକ କହୁଛନ୍ତି ଆଦାନୀ ପ୍ରସଙ୍ଗ ନେଇ, ବିଭିନ୍ନ ନେଇକି ଯୋଉଟା ବିରୋଧୀ ପକ୍ଷ ଚାହୁଁଛନ୍ତି, ସେ କୌଣସି ପ୍ରକାର ଯାହା ପ୍ରଶ୍ନୋତ୍ତର ନାହିଁ, ଅନ୍ୟ ବିଷୟ ଆଲୋଚନା ନିଶ୍ଚୟ ଆସିବ ନା। ସରକାରଙ୍କ କଥା ଅନୁସାରେ ତ ଏଣ୍ଟାୟାର ବିବରଣୀ 5 ଦିନ ବିବରଣୀ ଚାଲିବନି ନା, ତେଣୁ ସେଥିରେ ଅନ୍ୟ ବିଷୟ ଆଲୋଚନା ଭିତରେ ଆସିବ ବା ବିବାଦ ଦେଖାଦେବ, ଗଣ୍ଡଗୋଳ ଦେଖାଦେବ। ତେଣୁ କୋଉ ହିସାବରେ ସେ ସମାଧାନ କରୁଛନ୍ତି ତାପରେ ନିର୍ଭର କରିବ। କିନ୍ତୁ ବିରୋଧୀ ପକ୍ଷ ସେମାନଙ୍କ ଆଭିମୁଖ୍ୟରେ ବହୁତ ସ୍ପଷ୍ଟ। କିନ୍ତୁ ସ୍ୱତନ୍ତ୍ର ଅଧିବେଶନର ପ୍ରକୃତ ସ୍ୱତନ୍ତ୍ର କାରଣ ବର୍ତ୍ତମାନ ଜଣା ପଡିନାହିଁ, ହୁଏତ ଦିନେ ଦି ଦିନ ପରେ ହୁଏତ ଜଣା ପଡିପାରେ।
ତ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଗଲା ତାର କାରଣ ଜଣାପଡୁନି, କିନ୍ତୁ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ଏସବୁ ଭିତରେ ଆପ୍ ନେତା ସଞ୍ଜୟ ସିଂ ଓ ରାଘବ ଚଡ୍ଡାଙ୍କ ନିଲମ୍ବନ ପ୍ରତ୍ୟାହାର ଯଦି ଦାବି କରୁଛନ୍ତି ବିରୋଧୀ, ତେବେ ପ୍ରତ୍ୟାହାର ହୋଇପାରେ କି?
ନାଇଁ, ମୁଁ ତ ଭାବୁଛି ପ୍ରତ୍ୟାହାର ହେଇଯିବା କଥା। ସାଧାରଣତଃ ପାର୍ଲାମେଣ୍ଟର ନୂଆ ଅଧିବେଶନରେ ସେ ପ୍ରତ୍ୟାହାରଟା ରହେନି, ରହିବା କଥା ନୁହଁ। ମୁଁ ଭାବୁଛି ଏ ଦୁଇ ଜଣଙ୍କର ସ୍ୱଭାବ ରାଘବ ଚଡ୍ଡା ଆଉ ତାଙ୍କ ବିଷୟରେ ଆଜି ତାଙ୍କୁ ନିଷ୍ପତ୍ତି ନେବାକୁ ପଡିବ, ବାଚସ୍ପତି ଘୋଷଣା କରିବେ, କାହିଁକିନା ଦୁଇ ଜଣଙ୍କୁ ବାହାରେ ରଖିବାର କୌଣସି କାରଣ ନାହିଁ।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା କ'ଣ ହୋଇପାରେ ସରକାରଙ୍କର, ଏଇ କଥାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ସଂଶୟ ଲାଗି ରହିଛି।
ମୁଁ ସେଇ କଥା କହିଲି, ମୁଁ କହିଲି ସ୍ୱତନ୍ତ୍ର କାରଣ ଜଣାପଡୁନି ବର୍ତ୍ତମାନ ବା। ଏଇ ଯୋଉ ବିଲ୍ ଗୁଡ଼ିକ, ଚାରିଟି ବିଲ୍ ଯୋଉଗୁଡ଼ିକ ଅଛି, ସେଗୁଡ଼ା ତ ଶୀତକାଳ ଅଧିବେଶନ ହେଇପାରିଥାନ୍ତା। କଥା ହଉଛି ପାର୍ଲାମେଣ୍ଟରେ ଏ ଭବନ ସେ ଭବନକୁ ଯିବ, ଶୀତ ଅଧିବେଶନ ହେଇଥିଲେ ବି କଣ ଅସୁବିଧା ହେଇଥାନ୍ତା ପ୍ରାରମ୍ଭ ଦିବସରେ? କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଗଲା? କୁହାଯାଉଛି ଯୋଉ 75 ବର୍ଷର ଭାରତ ବର୍ଷର ସଂସଦୀୟ ଗଣତନ୍ତ୍ର ଯୋଉ ଇତିହାସ ରହିଛି, ସେଥିରେ ଯୋଉ ପରମ୍ପରା ରହିଛି ଏବଂ ଭବିଷ୍ୟତ ପାଇଁ କଣ କରିବାକୁ ଯାଉଛି ସେ ସଂଖ୍ୟାରେ ଗୋଟେ ଆଲୋଚନା ହବ। କିନ୍ତୁ ଏଇଟା ମଧ୍ୟ ପୂର୍ବରୁ ବି ହେଇପାରିଥାନ୍ତା। ଏଇଟା 75 ବର୍ଷ ତ ଆମେ ପୂରଣ କରିସାରିଛୁ, କିନ୍ତୁ ତା ବି ଛାଡ଼ନ୍ତୁ, ତା ଯେତେବେଳେ ଆସୁଛନ୍ତି ସେ ବିଷୟରେ ଆଲୋଚନା। ଏଇଟା ସ୍ୱତନ୍ତ୍ର ଅଧିବେଶନ କୌଣସି କାରଣ ନାହିଁ ବା ସ୍ୱତନ୍ତ୍ର ଏଇଥିପାଇଁ ହେଇଛି ବୋଲି କୁହାଯାଇପାରିଥାନ୍ତା। ଯେମିତି ମନେ ଅଛି ଆପଣଙ୍କ, ଯେତେବେଳେ ଗୋଲ୍ଡେନ ଜୁବୁଲି ହେଲା ଭାରତର ସ୍ୱାଧୀନତାର, ସେତେବେଳେ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା ପାର୍ଲାମେଣ୍ଟର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।